Welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରେସନ୍ ଅଫ୍ କମ୍ପ୍ୟୁଟର, ମିନ୍ସ କମ୍ପ୍ୟୁଟରରେ classification of computers, generation of computers ପଛରେ ଆମେ ଡିସ୍କସନ୍ କରିବା। ତ ଏବେ ଟିକେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ଉପରେ ଆମେ ଡିସ୍କସନ୍ ଆଜି କରିବା। ସୋ କମ୍ପ୍ୟୁଟରକୁ ଆମେ ଦେଖ, କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ମିନ୍ସ ଆ ପୂର୍ବରୁ ବି କମ୍ପ୍ୟୁଟର ଥିଲା, ବର୍ତ୍ତମାନ ବି ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, ଆଗକୁ ଯାଇ କମ୍ପ୍ୟୁଟର ୟୁଜ୍ କରିବା। ବଟ୍ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ଅଲଗା ଅଲଗା ସେକ୍ଟରରେ ଅଲଗା ଅଲଗା ପାୱାରଫୁଲ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ। ସୋ ପାୱାର କୁ ବେସ୍ କରିକି ଆମେ କ୍ଲାସିଫିକେସନ୍ସ କରିପାରିବା, ୱାର୍କକୁ ବେସ୍ କରିକି ଆମେ କ୍ଲାସିଫିକେସନ୍ସ କରିପାରିବା। ବଟ୍ ଏଠି କମ୍ପ୍ୟୁଟର ଟାଇପ୍ସକୁ ନେଇକି କ୍ଲାସିଫିକେସନ୍ ହେଇଛି। ଆମେ ମାର୍କେଟରେ କେଉଁ ଟାଇପ୍ର କମ୍ପ୍ୟୁଟର ଦେଖୁଛେ, ଆକର୍ଡିଂ ଟୁ that ଆମେ ଆଜି କ୍ଲାସିଫିକେସନ୍ସ ଶିଖିବା ବା ଦେଖିବା କ'ଣ କ'ଣ କ୍ଲାସିଫିକେସନ୍ ହେଇଛି। First one is personal computer. ତ ଏଇଟା ମାଇକ୍ରୋ କମ୍ପ୍ୟୁଟର ବି କୁହାଯାଏ, ଯୋଉଟାକି ଆମେ ଘରେ ୟୁଜ୍ କରୁ। ଯେଉଁ କମ୍ପ୍ୟୁଟରକୁ ଆମେ CPU ମାନେ ଲ୍ୟାପଟପ୍ ୟୁଜ୍ କରୁଛେ, ତ ଘରେ ଯେଉଁ ଡେସ୍କଟପ୍ ଦେଖୁଛେ, ବଡ଼ ଆକାରରେ ଗୋଟେ ଟେବୁଲ ଉପରେ ଆଣିକି ଥୋଉଛେ, ତ ଆମ ପର୍ସନାଲ ୟୁଜ୍ ପାଇଁକିନା ଆମେ ତାକୁ ୟୁଜ୍ କରୁଛେ। ତ ଆମେ କହିପାରିବା that is personal computers. ତ ତାର ପାୱାର, ତାର ଆକ୍ୟୁରେସି, ସେ କମ୍ପ୍ୟୁଟରର କାଲକୁଲେସନ୍ସ ମେଥଡ୍ସ ସୋ ଡିଫରେଣ୍ଟ। ତ ଆମେ ତାକୁ ଗୋଟେ ନମ୍ବରରେ ରଖିବା। ତାପରେ ୱାର୍କ ଷ୍ଟେସନ, ଇଏ ବି ଗୋଟେ classification of computer. It also single user computer system similar to the personal computer, however has a more powerful microprocessor. କିନ୍ତୁ ଇଏ ଟିକେ ଅଧିକା ପାୱାରଫୁଲ୍। ଆମେ ଘରେ ଯୋଉ ଟାଇପ୍ର କମ୍ପ୍ୟୁଟର ୟୁଜ୍ କରୁଛେ, ଏଇଟା ସେମ୍ କମ୍ପ୍ୟୁଟର, ବଟ୍ ଏଇଟା ଟିକେ ଅଧିକା ପାୱାରଫୁଲ୍। That means R ସିପିୟୁର power ଟିକେ ଅଧିକା, ପ୍ରୋସେସର ପାୱାର ଟିକେ ଅଧିକା। ତ ଆ ଦେହରେ ଆମେ କମ୍ ସମୟରେ ଅଧିକାରୁ ଅଧିକା ଇନଷ୍ଟ୍ରକ୍ସନ ଏକ୍ଜିକ୍ୟୁସନ୍ସ କରିପାରିବା। ତ ସେଇ ସବୁ କମ୍ପ୍ୟୁଟରକୁ ଆମେ କହିବା ମାଇକ୍ରୋ ୱାର୍କ ଷ୍ଟେସନ। ତ ୱାର୍କ ଷ୍ଟେସନ୍ସ କୋଉଠି ଲାଗେ? ଧର ଛୋଟ ଗୋଟେ ବ୍ୟାଙ୍କ ହେଇଗଲା, ତ ବ୍ୟାଙ୍କରେ ଓବିୟସଲି ବହୁତ ଗୁଡ଼େ କମ୍ପ୍ୟୁଟର ଲାଗିଥିବ। ତ ସେଇ କମ୍ପ୍ୟୁଟରକୁ ମ୍ୟାନେଜ କରିବା ପାଇଁ ଗୋଟେ ୱାର୍କ ଷ୍ଟେସନ ଲାଗିଥିବ। ତ ୱାର୍କ ଷ୍ଟେସନ ଟିକେ ପାୱାରଫୁଲ, ଯୋଉଟାକି ବହୁତ କମ୍ ସମୟରେ ଅଧିକା କାମ କରିପାରିବ। ତ କୌଣସି ଜାଗାରେ ଟିକେ ଲୋଡ ଅଧିକା ପଡ଼ିଗଲେ, ଯେମିତି ଆମର ହାଇ ଟ୍ରାନ୍ସଫର୍ମର ଦରକାର, ଘରର ଷ୍ଟାବିଲାଇଜର କାମ ନ କରିପାରେ, ତ ସେମିତି ଇଏ ଟିକେ ହାଇ ଟ୍ରାନ୍ସଫର୍ମର କହିପାରିବା, ଯୋଉଟାକି କମ୍ପ୍ୟୁଟର ଲାଙ୍ଗୁଏଜରେ ଏଟା ୱାର୍କ ଷ୍ଟେସନ ଆମେ କହୁଛେ। ତାପରେ mini computer. It is a multi user computer system capable of supporting hundreds of user simultaneously. Mini computer କ'ଣ? ଆମର ଯୋଉ ଘରେ ପିସି ୟୁଜ୍ କରୁଛେ, ଇଏ ଷ୍ଟ୍ରକ୍ଚରରେ ସେମିତି, ଦେଖିବାକୁ ସେମିତି, ବାସ୍ ଆର କ'ଣ ଅଛି ନା ନମ୍ବର ଅଫ ୟୁଜର୍ସ ଆ ଦେହରେ ଲଗ୍ଇନ୍ ହେଇପାରିବେ ଆଉ ଆ ଥ୍ରୁରେ କାମ କରିପାରିବେ। ଯେମିତିକି ଏବେ ସବୁ ଦେଖିଥିବ, ଜବ୍ କରୁଥିବା ପିଲାମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ମେ ବି ସେମାନେ ଯଦି ବି ସେଠି କମ୍ପାନୀରେ ଯାଇ ବି କାମ କରୁଥିବେ, ଦେଖିବେ ଗୋଟେ ପ୍ରୋଜେକ୍ଟ ଗୋଟିଏ ସର୍ଭରରେ ଆସାଇନ୍ ହେଇଛି। That means ସେ ସର୍ଭରଟା ଲୋକାଲି ସେ କମ୍ପ୍ୟୁଟର ବା ସେ ସର୍ଭରଟା ଲୋକାଲି ସେଇ କମ୍ପାନୀ ଭିତରେ ଅଛି। ତ ସେଇ କମ୍ପାନୀ ସର୍ଭରକୁ ସମସ୍ତେ ଲଗ୍ଇନ୍ କରିଛନ୍ତି। ମଲ୍ଟିପୁଲ୍ କ୍ଲାଏଣ୍ଟ ମାନେ ବା ମଲ୍ଟିପୁଲ୍ କ୍ଲାଏଣ୍ଟସ୍ ନୁହଁ, ମଲ୍ଟିପୁଲ୍ ଏମ୍ପ୍ଲୟିଜ୍ ମାନେ ସେ ସର୍ଭରକୁ ଲଗ୍ଇନ୍ କରିଛନ୍ତି ଆଣ୍ଡ ସେଇ ସର୍ଭର ଥ୍ରୁରେ କାମ ହେଉଛି। ତାମାନେ ଗୋଟେ କମନ୍ ଆପ୍ଲିକେସନ ସମସ୍ତେ ୟୁଜ୍ କରିକିନା ରନ୍ କରୁଛନ୍ତି। ସେ କମନ୍ ଆପ୍ଲିକେସନ୍ସକୁ ରନ୍ କରିବାର ଦାୟିତ୍ୱ କାହାର ନା ମିନି କମ୍ପ୍ୟୁଟରର। ତ ସିଏ ବି ଗୋଟେ କମ୍ପ୍ୟୁଟର, ବଟ୍ ଟିକେ ପାୱାରଫୁଲ୍ ଅଧିକା, ୱାର୍କ ଷ୍ଟେସନ ଭଳିଆ। ବଟ୍ ଏଥିରେ କ'ଣ ହବ ନା ନମ୍ବର ଅଫ୍ ଏମ୍ପ୍ଲୟିଜ୍ ସେ କମ୍ପ୍ୟୁଟର ଲଗ୍ଇନ୍ କରିକି କାମ କରିପାରେ। ଯେମିତିକି ଗୋଟେ ଲ୍ୟାନ୍ ଷ୍ଟ୍ରକ୍ଚର ଅଛି, ଯେମିତି ଗୋଟେ ଲ୍ୟାବ୍ ଅଛି, ଲ୍ୟାବ୍ରେ ବହୁତ ଗୁଡ଼ିଏ କମ୍ପ୍ୟୁଟର କନେକ୍ଟ ହେଇକି ଅଛନ୍ତି। ସବୁ କମ୍ପ୍ୟୁଟରକୁ ଆମେ ଏତେ ପାୱାରଫୁଲ୍ କରାଇଲେ କଷ୍ଟ ଇଫେକ୍ଟିଭ ହବନି। ତ ଆମେ କ'ଣ କରିବା ନା ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର କିଣିଦେବା, that is mini computer. ଆଉ ସବୁ ଅଲଗା ଅଲଗା କମ୍ପ୍ୟୁଟର ଯାହା ଆମ ପାଖରେ ଅଛି, ସେ ସବୁର ପ୍ରୋସେସିଂ ପାର୍ଟଟା ଆମେ ଏଇ କମ୍ପ୍ୟୁଟର ସହିତ ଲିଙ୍କ କରିଦେବା। ତାମାନେ ସବୁ କମ୍ପ୍ୟୁଟର ମାନେ ଯେତେବେଳେ ପ୍ରୋସେସିଂ କରିବେ, ସେତେବେଳେ ଏଇ କମ୍ପ୍ୟୁଟରର ହେଲ୍ପ ନେବେ। That is called କ'ଣ ନା mini computer. That is called mini computer. Then ଅଛି main frame. It is a multi-user computer system capable of supporting hundreds of users simultaneously. Software technology different from mini computer. Mini computer and mainframe computer ଦିଟା ଯାକ ପାଖାପାଖି ସମାନ, ଷ୍ଟ୍ରକ୍ଚର ସମାନ। ସେଠି 100 କ୍ଲାଏଣ୍ଟକୁ ବା 100 କମ୍ପ୍ୟୁଟରକୁ ଆକୋମୋଡେଟ୍ କଲା ଭଳିଆ ପାୱାର ଥିଲାବେଳେ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ 1 ଲାକ୍ସ କମ୍ପ୍ୟୁଟରକୁ ଆକୋମୋଡେଟ୍ କଲା ଭଳିଆ ରହିବ। ଯେମିତିକି ଆମେ ଫର୍ମ ଫିଲ୍ଅପ୍ କରୁଛେ, ଯେତେବେଳେ ଓଡ଼ିଶା ଜେଇ ଆସୁଛି, ଯେତେବେଳେ ସାମ୍ସ ୱେବସାଇଟ୍ ଓପନ୍ କରୁଛେ, ଗଭର୍ଣ୍ଣମେଣ୍ଟର କୌଣସି ଫର୍ମ ଫିଲ୍ଅପ୍ କରୁଛେ, ଚାଲାଣ କାଟୁଛେ, ସେତେବେଳେ that means ସେ ଯେଉଁ ସର୍ଭର ଅଛି, ସେ ବି ଗୋଟେ କମ୍ପ୍ୟୁଟିଂ ପାୱାର ନା ନାହିଁ? ତ ସେଠି ମଲ୍ଟିପୁଲ କମ୍ପ୍ୟୁଟିଂ ହେଉଛି, ମଲ୍ଟିପୁଲ ପ୍ରୋସେସିଂ ହେଉଛି। ତ ସେଠି ଯେଉଁ ଟାଇପ୍ର କମ୍ପ୍ୟୁଟରରେ କାମ ହେଉଛି, ଆମେ ମାନେ ଲଗ୍ଇନ୍ କରୁଛେ ସେଣ୍ଟ୍ରାଲି, ଆଉ ସେଇ ଯେମିତିକି ମୁଁ ପୂର୍ବରୁ ମିନି କମ୍ପ୍ୟୁଟର କାମ କରୁଥିଲି, ମାନେ କ'ଣ ଗୋଟେ ସମ୍ ଏରିଆ ଭିତରେ ବାଉଣ୍ଡେଡ୍ ହେଇକିନା ମୁଁ ଗୋଟେ କମ୍ପ୍ୟୁଟର ରଖୁଥିଲି ଆଉ ସେଇ କମ୍ପ୍ୟୁଟର ଥ୍ରୁରେ ସବୁ କାମ କରୁଥିଲି। ତ ଏଠି ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ବି ସେଇଆ ହବ। ତ ଏଠି ତାର ଦାୟରା ବଢିଯିବ। ତ ଏଠି ୱାର୍ଲଡ ୱାଇଡରେ ଯେତେ ଲୋକ ଆସିବେ, ତା ଭିତରେ ଲଗ୍ଇନ୍ କରିବେ, କାମ କରିବେ, ବଟ୍ ସେ କେବେ ହ୍ୟାଙ୍ଗ ହବନି, ହଲ୍ଟ ହବନି, ତ ପ୍ରୋସେସିଂ ଷ୍ଟପ୍ ହବନି। ତ ଏଠି କ'ଣ ହବ ନା ମିନି କମ୍ପ୍ୟୁଟର ଯାହା ଇଏ ସେଇଆ, ବଟ୍ ପାୱାର ଅଧିକା। ତ ସେଥିପାଇଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହନ୍ତି। ନେକ୍ସଟ ଅଛି super computer. It is extremely fast computer which can execute hundreds or millions of instruction per second. ପ୍ରତି ସେକେଣ୍ଡରେ କୋଟି କୋଟି ଇନଷ୍ଟ୍ରକ୍ସନ ଆ ଭିତରେ ଆମେ ଏକ୍ଜିକ୍ୟୁସନ କରିପାରିବା। This is super computer. ଆମେ ଶୁଣିଥିବା ସୁପର କମ୍ପ୍ୟୁଟର ନା, ଚାଇନାରେ ବହୁତ ସୁପର କମ୍ପ୍ୟୁଟର ଅଛି, ଆମେରିକାରେ ଅଛି, ଷ୍ଟିଲ୍ ଇଣ୍ଡିଆରେ ବି ବହୁତ ସୁପର କମ୍ପ୍ୟୁଟର ଅଛି। ଇଣ୍ଡିଆରେ ବି ଟପ୍ 50 ଭିତରେ ଯାଉଥିବା ସୁପର କମ୍ପ୍ୟୁଟର ଅଛି ପୁନେରେ। ମୋତେ କମେଣ୍ଟରେ କହିବ ଯେ କେଉଁ କମ୍ପ୍ୟୁଟରଟା ଇଣ୍ଡିଆ ପାଖରେ ଅଛି। ବଟ୍ ଇଣ୍ଡିଆ ବି ପଛରେ ନାହିଁ ସୁପର କମ୍ପ୍ୟୁଟରରେ। ଆମର ଯେଉଁ ସୁପର କମ୍ପ୍ୟୁଟର କ'ଣ କରୁଛି ନା ମେଟ୍ରୋଲୋଜିକାଲ ସର୍ଭେ କରୁଛି। ତାମାନେ କେବେ ବର୍ଷା ହେବ, କେବେ ବାତ୍ୟା ହେବ, ଆଗକୁ ଗରମ କେତେ ଦୂର ଅଧିକା ରହିବ, ତ ଏସବୁର କାଲକୁଲେସନ ଆମ ସୁପର କମ୍ପ୍ୟୁଟର କରୁଛି। ସେମିତି ଚାଇନା ଆଣ୍ଡ ୟୁଏସ୍ଏର ବହୁତ ସ୍ପାଏ ୱାର୍କରେ ୟୁଜ୍ କରେ। ରଷିଆର ଏମାନେ ସ୍ପାଏ ୱାର୍କରେ ବହୁତ ୟୁଜ୍ କରନ୍ତି ତାଙ୍କର ସୁପର କମ୍ପ୍ୟୁଟରକୁ। ତ ସେ ଯାହା ବି ହଉ, ସୁପର କମ୍ପ୍ୟୁଟର ମିନ୍ସ କ'ଣ ନା capability very very high. That means ବହୁତ ଇନଷ୍ଟ୍ରକ୍ସନ୍ସ, ଯୋଉଟାକି ଆମ ନର୍ମାଲ କମ୍ପ୍ୟୁଟର ଏତେ ଇନଷ୍ଟ୍ରକ୍ସନ କଲା ବେଳକୁ ମାସେ 2 ମାସ ଏକ୍ଜିକ୍ୟୁସନ୍ସ କରିକି ସାରିବ, ସେ କାମକୁ ସେ ଗୋଟେ ସେକେଣ୍ଡରେ ସାରିଦେବେ। ଏତେ ପାୱାରଫୁଲ। ତ ସମସ୍ତେ ତାମାନେ ଆମେ କହିବା ଯେ ଆମେ ଘରେ ଘରେ ଆଣିକି ସୁପର କମ୍ପ୍ୟୁଟରକୁ ୟୁଜ୍ କରିବା ନା, ଆମେ ସବୁ ଘରେ ଆଣିକି ସୁପର କମ୍ପ୍ୟୁଟର ରଖିପାରିବାନି, କାହିଁକିନା ତାର କଷ୍ଟ ବହୁତ ହାଇ। ତ ତାର ଗୋଟେ ଗୋଟେ ପାର୍ଟସର କଷ୍ଟ ଆମକୁ ସମ୍ ଲାକ୍ସରେ ପଡ଼ିଯିବ। ଛୋଟ ପାର୍ଟସ ତାକୁ ଇନଷ୍ଟଲ୍ କରିବା ତ ବଡ଼ ଦୂରର କଥା, ଆଣିକି ବି କରିବା କ'ଣ, ଆମର ତ ଯେତିକି ଦରକାର ଫୋନ୍ ବି କାପାବଲ୍ ଅଛି ଆମ ଭଳିଆ କାମ କରିବା। ତ ଯେତେବେଳେ ଗୋଟେ କଣ୍ଟ୍ରିର କଥା ଉଠେ, ସେତେବେଳେ ଆମେ ସୁପର କମ୍ପ୍ୟୁଟର କଥା ଉଠେଇବା। ଆଉ ଇଣ୍ଡିଆ ପାଖରେ ବହୁତ ସୁପର କମ୍ପ୍ୟୁଟର ଅଛି, ପାୱାରଫୁଲ ସୁପର କମ୍ପ୍ୟୁଟର ବି ଅଛି। ଟପ୍ 50, ୱାର୍ଲଡର ଟପ୍ 50 ସୁପର କମ୍ପ୍ୟୁଟର ଭିତରେ ଇଣ୍ଡିଆର ବି କମ୍ପ୍ୟୁଟର ଯାଉଛି। ତ ଆମେ କହିପାରିବା ଯେ ସୁପର କମ୍ପ୍ୟୁଟର ବହୁତ ପାୱାରଫୁଲ ଆଣ୍ଡ ଏମାନେ ସମସ୍ତଙ୍କ ଟପ୍ରେ ଥାଏ। ଇଏ ଗୋଟେ କ୍ୟାଟେଗୋରୀ ବା କ୍ଲାସିଫିକେସନ ଅଫ୍ କମ୍ପ୍ୟୁଟର। ଏଠି ଦେଖ, ପର୍ସନାଲ କମ୍ପ୍ୟୁଟର ଡାଇଗ୍ରାମ କେମିତି ମୁଁ ତମକୁ ବୁଝେଇଦେଲି। ଏବେ ପଢ଼ିଦେବ ଯେ ପର୍ସନାଲ କମ୍ପ୍ୟୁଟରଟା ଏଠି ଦେଖିବାକୁ କେମିତି। ଆମେ ଘରେ ଯେଉଁ ଡେଲି ଲାଇଫରେ ୟୁଜ୍ କରୁଛେ, that is personal computer. ସେମିତି ୱାର୍କ ଷ୍ଟେସନ ଟିକେ ପାୱାରଫୁଲ, ବ୍ୟାଙ୍କ ମାନଙ୍କରେ ବେସିକାଲି ଏଇଟା ରଖାଯାଏ ବହୁତ ଗୁଡ଼ା ଇନଷ୍ଟ୍ରକ୍ସନ ଏକ୍ଜିକ୍ୟୁଟ୍ କରିବା ପାଇଁ କି। ୟୁନିକ୍ସ ଅପରେଟିଂ ସିଷ୍ଟମରେ କାମ କରେ, ହାଇ ରିଜଲ୍ୟୁସନ, ଅବଭିୟସଲି ତାର ସବୁ ଫଙ୍କସନାଲିଟି ଟିକେ ଟପ୍ରେ ରହିବ, because ଏଟା ପିସି ଠୁ ଟିକେ ଭଲ ଷ୍ଟାଣ୍ଡାର୍ଡର। ତାପରେ ମିନି କମ୍ପ୍ୟୁଟର, ୱାର୍କ ଷ୍ଟେସନ, ଆମେ ଯେଉଁ ଗେମ୍ ଖେଳୁଛେ, ହଁ, ତ ଏସବୁ ମିନି କମ୍ପ୍ୟୁଟର ଭିତରେ ଯାଉଛେ। ୱାର୍କ ଷ୍ଟେସନ ଜେନେରାଲି ଆମେ କ'ଣ କରୁଛେ, ମଲ୍ଟିପଲ୍ ୟୁଜର ମାନେ ଗୋଟେ କମ୍ପ୍ୟୁଟର ଲଗଇନ୍ ହେଇକି ଗେମ୍ ଖେଳୁଛନ୍ତି, ତ ସେଇଟା ୱାର୍କ ଷ୍ଟେସନ ବା କହିପାରିବା। ଯେଉଁ ଆସୁଛି ଏବେ ଆମ ପାଖରେ ଆପଲର, ସାଇମଲ୍ଟେନିୟସଲି ବହୁତ ଗୁଡ଼ାଏ users at a time gaming କରୁଛନ୍ତି। ତ ମୁଁ ଦେଖିବି ଇଣ୍ଟରନେଟରୁ, ସେ ବିଷୟରେ ମୁଁ ଜଣେଇବି ଆଗକୁ। ବଟ୍ ଯେଉଁମାନେ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ କହିବ ଯେ ସେଟା କ'ଣ ସେ ଗେମିଂ କନସୋଲଟା ଯେଉଁଟା ଆପଲର। ଏଇଭଳିଆ ଡାଇଗ୍ରାମ ଦେଖେଇ ଦେଉଛି। ମ୍ୟାକ୍ ମିନି ଅଛି, ବଟ୍ ସେମିତି ମ୍ୟାକ୍ ବି ଆସୁଛି, ଅଲଗା ଅଲଗା କମ୍ପାନୀର ଗେମିଂ କମ୍ପ୍ୟୁଟର ବି ଆସୁଛି। ସେସବୁ ମିନି କମ୍ପ୍ୟୁଟର ଭିତରେ ଯିବେ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଟିକେ ବଡ଼। Super computer, main frame computer ପାଖାପାଖି ସମାନ ଦେଖିବାକୁ। ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଟିକେ ଅଧିକା ପାୱାରଫୁଲ୍। ଯେମିତିକି ମୁଁ କହିଲି କି ଆମେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଉଛେ, ତାଙ୍କ ସର୍ଭରକୁ ଯାଇକିନା ଆମେ ଲଗ୍ଇନ୍ କରୁଛେ, ଲଗ୍ଇନ୍ କଲା ପରେ ସେଠି ଫର୍ମ ଫିଲ୍ଅପ୍ କରୁଛେ, ଏଗେନ୍ ବହୁତ ଗୁଡ଼ିଏ କାମ ଆଟ୍ ଏ ଟାଇମ୍ ହେଇପାରୁଛି। ତ ଯେତେବେଳେ ଆମର ରେଜଲ୍ଟ ବାହାରୁଛି, ଆମେ ଲକ୍ଷେ ଲକ୍ଷେ, କୋଟି କୋଟି ଲୋକ ଆଟ୍ ଏ ଟାଇମ୍ ଲଗ୍ଇନ୍ କରିକିନା ଦେଖିପାରୁଛେ। ତ ଓଭିୟସଲି ତ ଏଥିପାଇଁ ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର ରିକ୍ୱାରମେଣ୍ଟ ହେବ, that is mainframe computer, ଯେଉଁଟାକି ଏଇଟା ଦେଖିବାକୁ ଏଇଭଳିଆ। ଆଣ୍ଡ ସୁପର କମ୍ପ୍ୟୁଟରଟା ଦେଖିବାକୁ ସେ ମେନ୍ ଫ୍ରେମ୍ ଠୁ ବଡ଼, ବହୁତ ବଡ଼ ଆଣ୍ଡ ପାୱାରଫୁଲ୍ ବି, ଯେଉଁଥିରେ କି ଆମେ millions of instruction at a time executions କରିକି ଦେଖିପାରିବା, ରଖିପାରିବା। ସୋ ଆଜି ପାଇଁ ଏତିକି।
ନେକ୍ସଟ କ୍ଲାସ୍ରେ ଆମେ ୟାପରେ ନେକ୍ସଟ କନସେପ୍ଟକୁ ଦେଖିବା। So thank you so much, and like, share and subscribe my channel. Thank you.